ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modicare care for you ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଭଳି ଆମର ଟ୍ୟାଗ୍ ଲାଇନ୍ ପୋଷ୍ଟ ଥିଲା ସିଫ୍ଟ ଲାଇଫ୍ର ଆପଣଙ୍କର ନୂଆ ପ୍ରଡ଼କ୍ଟ ଯାହା ହେଉଛି ସୁପର ଗ୍ରୀନ୍। ସୋ ଫ୍ରେଣ୍ଡ, ସେ ବାବଦରେ କିଛି ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ଆଜି ମିଳିବ। ସୋ ଫ୍ରେଣ୍ଡସ୍, ଗୋଟେ ଜିନିଷ ତା ପୂର୍ବରୁ ଆମେ କହି ରଖୁଛୁ, ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ତ କମ୍ପାନୀ ତରଫରୁ ଆମେ ଆମର ଚେଷ୍ଟା ଜାରି ରଖିଛୁ ଯେ ଆପଣମାନଙ୍କ ପାଖରେ ନୂଆ ପ୍ରଡ଼କ୍ଟ କିମ୍ବା କୌଣସି ମୋଦି କେୟାରର ଏନି କ୍ୟାଟେଗୋରୀର ପ୍ରଡ଼କ୍ଟର ଡିଟେଲ୍ସ ଇନଫର୍ମେସନ୍, କିଛି ପ୍ରଡ଼କ୍ଟ ବାବଦରେ ଆପଣ ଜାଣିପାରିବେ, ତା'ର ବ୍ୟବହାର ଜାଣିପାରିବେ, ତା'ର ରେଜଲ୍ଟସ୍ କ'ଣ ବ୍ୟବହାର କଲେ ଜାଣିପାରିବେ ସେ ବାବଦରେ। ସେଥିପାଇଁ ଆମର ଚେଷ୍ଟା ସବୁବେଳେ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପହଞ୍ଚାଇବ। ସୋ ଫ୍ରେଣ୍ଡସ୍, ଟ୍ୟାଗଲାଇନ୍ ଅନୁସାରେ ଆମର ନ୍ୟୁ ପ୍ରଡ଼କ୍ଟ ହେଉଛି ସିଫ୍ଟ ଲାଇଫ୍ର ସୁପର ଗ୍ରୀନ୍, ଯାହାର କାମ ହେଉଛି ଆପଣଙ୍କ ଶରୀରକୁ ଭିତରୁ ଷ୍ଟ୍ରଙ୍ଗ ରଖିବ, ବାଲାନ୍ସ ରଖିବ, ଗ୍ଲୋ ରଖିବ, ଆପଣଙ୍କ ଶରୀରରୁ ଭିତରୁ କ୍ଲିନ୍ଜ ରଖିବ, କ୍ଲିନ୍ ରଖିବ। ତ ଏତେ ସବୁ ଜିନିଷ କ'ଣ ପାଇଁ? ଯଦି ଆମ ଶରୀର ଭିତରୁ ଷ୍ଟ୍ରଙ୍ଗ ନ ରୁହେ, କ୍ଲିନ୍ ନ ରୁହେ, ଯଦି ଏନର୍ଜେଟିକ୍ ଫିଲ୍ ନ ହୁଏ, ତାହେଲେ ତାର କାରଣ କ'ଣ? କିଛି ଲୋକଙ୍କୁ ବହୁତ ୱିକ୍ ଲାଗେ, ଦୁର୍ବଳତା ଫିଲ୍ ହୁଏ, ଡକ୍ଟର ପାଖକୁ ଯାଆନ୍ତି, କିଛି ନା କିଛି ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି, କିଛି ଟେଷ୍ଟ ବି ପ୍ରେସକ୍ରାଇବ୍ କରନ୍ତି। କିଛି ଲୋକଙ୍କର ଡାଇଜେଷ୍ଟିଭ୍ ପ୍ରୋସେସ୍ ହେଲ୍ଦି ନଥାଏ, ଡାଇଜେସନ୍ ଠିକ୍ ସେ ହୁଏନି, ସେମାନଙ୍କର ଗୋଟେ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଆଜିର ଯେଉଁ ମଡ଼ର୍ଣ୍ଣ ୱାର୍ଲଡ, ଯେଉଁଟା ବିଜି ୱାର୍ଲଡ କାମ କରୁଛି, ଗୋଟେ ବ୍ୟସ୍ତ ଭରା ଜୀବନ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଏଜୁକେଟେଡ଼, ସେମାନେ କହୁଛନ୍ତି ଆମେ ବିଜି। ଯେଉଁମାନେ ପାଠଶାଠ ବି ଏଜୁକେସନ୍ ବେଶୀ ନାହିଁ, ଯେଉଁମାନେ ଇଭିନ୍ ଘରେ ବି ରହୁଛନ୍ତି, ସେମାନେ କହୁଛନ୍ତି ଆମେ ବି ବିଜି, ଆମ ପାଖରେ କାହାରି ପାଖରେ ସମୟ ନାହିଁ କାହାରି ପାଇଁ। ସେ ବିଜି ୱାର୍ଲଡରେ ଆମେ ବିଜି ରହୁଛେ, ଠିକ୍ ଅଛି, ଯଦି ଅନ୍ୟମାନଙ୍କ ପାଇଁ ବିଜି ନ ରହୁଛେ, କମ୍ ସେ କମ୍ ନିଜ ପାଇଁ ଯଦି ବିଜି ରହିବା, ତାହେଲେ ଆମେ ନିଜର ହେଲ୍ଥକୁ ବଞ୍ଚେଇ ପାରିବା, ଆମର ଜୀବନଟା ଦୀର୍ଘସ୍ଥାୟୀ ହେବ, ଅଧିକ ଦିନ ବଞ୍ଚିପାରିବା, ସୁସ୍ଥ ଜୀବନ ବଞ୍ଚିପାରିବା। ଯଦି ଆମେ ନିଜକୁ ହିଁ ନ ଦେଖିବା, ନିଜ ସ୍ୱାସ୍ଥ୍ୟକୁ ନ ଦେଖିବା, ଆପଣ ବିଭିନ୍ନ ପ୍ରକାରରେ ଦେଖିପାରନ୍ତି। ଏହାର ମାନେ ନୁହଁ ଯେ ଆପଣ ହେଲ୍ଥ ସପ୍ଲିମେଣ୍ଟ ଖାଇ ହିଁ ସୁସ୍ଥ ରହିବେ। ଆପଣ ଯଦି ପ୍ରାକୃତିକ ଉପରେ ନିଜକୁ ହେଲ୍ଦି ରଖିପାରନ୍ତି, ବହୁତ ବଢ଼ିଆ। ଆପଣଙ୍କ ଇୟର୍ଲି ମର୍ଣ୍ଣିଂ ଯେତେବେଳେ ଆପଣ ଉଠୁଛନ୍ତି, ଆପଣ ଉଠିବାରୁ ବେଡ଼କୁ ଯିବା ଯାଏଁ, ଶୋଇବାକୁ ଯିବା ଯାଏଁ, ଶଯ୍ୟାକୁ ଯିବା ଯାଏଁ, ଆପଣ ଯଦି ପ୍ରାକୃତିକ ଉପାୟରେ ବି ନିଜ ଶରୀରକୁ କେୟାର ନେଇପାରୁଛନ୍ତି, ତାହେଲେ ବହୁତ ବଢ଼ିଆ, ଆପଣଙ୍କ ଜୀବନ ଦୀର୍ଘସ୍ଥାୟୀ ହେବ। ଆଗରୁ ବି ଲୋକ ଥିଲେ, ଆପଣ ବି ଜାଣିଥିବେ, ଆମର ଜେଜେବାପା, ଅଜା ଯେଉଁମାନେ ଥିଲେ କିମ୍ବା ତାଙ୍କ ପୂର୍ବ ପିଢ଼ି ଥିଲେ, ସେମାନେ ଏମିତି ହିଁ 90 ବର୍ଷ, 95 ବର୍ଷ ବିନା ରୋଗରେ ବଞ୍ଚୁଥିଲେ। କିନ୍ତୁ ଆମକୁ ତ ଏବେ 32, 35 ହେଲା ବେଳକୁ ଆମର ସୁଗାର ବାହାରି ଯାଉଛି। ତାମାନେ କିଛି ନା କିଛି ଆମ ଶରୀରର ଭିତର ସିଷ୍ଟମରେ ଅବ୍ୟବସ୍ଥା ଚାଲିଛି, କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ ହେଉଛି, ଯେଉଁଟାକୁ ଆମେ ଅଣଦେଖା କରୁଛେ। ଫର୍ ଏକ୍ଜାମ୍ପଲ୍, ଯଦି ଆମର ପେଟଟା କିଛି ଗ୍ୟାସ୍ ଯୋଗୁଁ ବ୍ଲଟିଂ ହେଲା, ଫୁଲିଗଲା, ଆମେ କହୁଛେ ଏଇଟା ଗ୍ୟାସ୍, ମେ ବି ସେଇଟା କୌଣସି ଅର୍ଗାନର କିଛି ପ୍ରଭାବ ହେଇପାରେ। ତ ଡିଟେଲ୍ସ କିଛି ଜାଣିବା। ଆମେ ଏବେ ସ୍କ୍ରିନ୍ ଉପରକୁ ଆସୁଛେ, ସିଫ୍ଟ ଲାଇଫ୍ର ଗୋ ଗ୍ରୀନ୍। ତ so go green and be green, ଆପଣ ଗ୍ରୀନ୍ ରୁହନ୍ତୁ, ଗ୍ରୀନ୍ ବନି ରୁହନ୍ତୁ। ସୋ ଫ୍ୟାଟିଗ୍ ଆସେ ଫାର୍ଷ୍ଟ ଜିନିଷ, ବ୍ଲଟିଂ ଆସେ, ବଡ଼ିରେ ଥକାପଣ ଆସେ, ପେଟରେ ବ୍ଲଟିଂ ଆସେ, ପେଟଟା ଫୁଲା ଆସେ, ଲୋ ଏନର୍ଜି। ମ୍ୟାକ୍ସିମମ୍ ଏଇଟା ପୁରୁଷ ଲୋକମାନଙ୍କ ଠାରେ ବେଶୀ ଦେଖାଯାଉଛି। ସେମାନଙ୍କର ପେଟଟି ବହୁତ ଆଗକୁ ବାହାରିବା, ବ୍ଲଟିଂ ହେବା, ସେଇଟା ଦିନକର କିମ୍ବା 6 ମାସ ବର୍ଷକର ଘଟଣା ନୁହେଁ। ଏଇଟା ଧୀରେ ଧୀରେ ଆପଣଙ୍କର ପେଟ ଭିତରେ ବା ଶରୀର ଭିତରେ କୌଣସି ନା କୌଣସି ଗୋଟେ ଅଙ୍ଗରେ ଯଦି ସେ ଦୁର୍ବଳ ହୁଏ, ଧୀରେ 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 ସେଇଟା 4 to 5 10 year ପରେ ସେଇଟା ଗୋଟେ ସିଭିଅର ରୋଗରେ ପରିଣତ ହେଇଯାଏ। ଲୋ ଏନର୍ଜି, ଥକାପଣ ଆସିବା, ପୁଅର ଡାଇଜେସନ୍, କିଛି ବି ଆପଣ ଖାଇବେ ସେଟା ଠିକ୍ ଟାଇମ୍ରେ ହଜମ ହୁଏନି କିମ୍ବା ଇନଷ୍ଟାଣ୍ଟଲି ହଜମ ହେଲା ଭଳି ଲାଗେ ଆପଣଙ୍କୁ। କ'ଣ ଲାଗେ? ବର୍ଜ୍ୟବସ୍ତୁ ନିଷ୍କାସନ କରିବାକୁ ପଡ଼େ, ଆପଣଙ୍କର ଏକ୍ସକ୍ରେସନ୍ ପ୍ରୋସେସ୍ ଯେଉଁଟା ଆପଣଙ୍କର। ନେକ୍ସଟ ହେଉଛି ଡଲ୍ ସ୍କିନ୍। ସ୍କିନ୍ ଉପରେ ସେମିତି କିଛି ସାଇନିଂ ନାହିଁ। ଭିତରୁ ପୋଷକ ତତ୍ତ୍ୱର ସପୋର୍ଟରେ ଆମର ଚର୍ମରେ ଯେଉଁ ସାଇନିଂ ରହିବା କଥା, ଯେଉଁ ଔଜ୍ଜଲ୍ୟ ରହିବା କଥା, ଯେଉଁ କ'ଣ କୁହନ୍ତି ତାକୁ, ଚିକଣପଣ ରହିବା କଥା, ସେ ଜିନିଷ ନାହିଁ। ଆମେ ତାକୁ ଉପରୁ ମେକଅପ୍ କରିକି ବାଲାନ୍ସ କରୁଛୁ। ୱିକେଣ୍ଡ ଇମ୍ୟୁନିଟି, ସିଜନ୍ ଚେଞ୍ଜ, ଆମକୁ ଥଣ୍ଡା, ସର୍ଦ୍ଦି, ପେଟ ଗଣ୍ଡଗୋଳ, ପତଳା ଝାଡ଼ା ହେବା, କିଛି ନା କିଛି ଲାଗି ରହୁଛି ସମସ୍ତ।
ତ ଏସବୁ ଜିନିଷରୁ ରକ୍ଷା ଖାଇବେ କେମିତି, କେମିତି ରକ୍ଷା ପାଇବେ? ଆପଣ ସମସ୍ତେ ଜାଣିଛନ୍ତି, ଇମ୍ୟୁନିଟି ଯଦି ଷ୍ଟ୍ରଙ୍ଗ ହେବ, ଆମେ ସମସ୍ତେ ହେଲ୍ଦି ହେବା। କିନ୍ତୁ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ଆମ ପାଖରେ ସମୟ କାହିଁ? ଆମେ ପ୍ରତିଦିନ କିମ୍ବା ସପ୍ତାହକୁ 3 ଥର ଶାଗ ଖାଇବା। କେତେ ଜଣ ଲୋକ ଖାଉଛନ୍ତି? 5%, 10% ଲୋକ ହିଁ ଖାଇପାରୁଛନ୍ତି। ଗ୍ରୀନ୍ ଭେଜିଟେବୁଲ୍ ଖାଇବା କେତେ ଜଣ ଲୋକ ଖାଇପାରୁଛନ୍ତି? 10%, 15%, maybe 20%। 80% ଲୋକ ବାହାରର ଖାଦ୍ୟ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଡ୍ରିଙ୍କସ୍ କରିବା, କ୍ୟାଫିନ୍ ର କିଛି ଖାଦ୍ୟ ଖାଇବା, ସ୍ମୋକିଂ କରିବା, ବହୁତ ଜିନିଷ। ତ ଇଏ ଯେଉଁ ସିପ୍ ଲାଇଫ୍ର ପ୍ରଡ଼କ୍ଟଟି, ଯାହାର ନାଁ ହେଉଛି ସୁପର ଗ୍ରୀନ୍, ଇଏ ଆପଣଙ୍କୁ ବହୁତ ହେଲ୍ପ କରେ। ଏଥିରେ ବହୁତ ଜିନିଷ ଅଛି। 40+ ଗ୍ରୀନ୍ର ଏକ୍ସଟ୍ରାକ୍ଟ ପ୍ରଡ଼କ୍ଟ ଏକ୍ସଟ୍ରାକ୍ଟ ଏଥିରେ ଅଛି। ଭେଜିଟେବୁଲର କିଛି ଅଂଶ ଅଛି, ହର୍ବ କିଛି ଆପଣଙ୍କର ମେଡ଼ିସିନାଲ କ୍ୱାଲିଟିର ଜିନିଷ ଅଛି, ଆଉ କିଛି ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଫ୍ରୁଟ୍ସ ଅଛି, ଆଉ ପ୍ରୋବାୟୋଟିକ୍ସ ଅଛି, ଯେଉଁଟା ଆପଣଙ୍କର ଡାଇଜେଷ୍ଟିଭ ପ୍ରୋସେସରେ ବହୁତ ହେଲ୍ପ କରିବ। ପ୍ରୋବାୟୋଟିକ୍ର କାମ ହେଉଛି ଆପଣଙ୍କର ଗଟ୍ ହେଲ୍ଥ ଆଉ ଡାଇଜେଷ୍ଟିଭ ସିଷ୍ଟମକୁ ହେଲ୍ପ କରେ। ଆପଣଙ୍କର ହଜମ ପ୍ରକ୍ରିୟା ଏବଂ ମଳତ୍ୟାଗ ନିଷ୍କାସନର ଯେଉଁ ପ୍ରକ୍ରିୟା ଅଛି, ସୁଦୃଢ଼ କରେ, ତାକୁ ଷ୍ଟ୍ରଙ୍ଗ କରେ। ଏସବୁର ଜୁସ୍ ଆପଣ ଏଥିରୁ ପାଇପାରିବେ, ମିଶିକି ଅଛି ଗୋଟେ କଣ୍ଟେନରରେ। ଆପଣଙ୍କ ସ୍କିନ୍କୁ ଡିପଲି ନରିଶ କରିବ, କୋଶିକାରୁ ଭିତରୁ ନରିଶ କରିବ, ଇନସାଇଡ୍ ଆଉଟ୍ ଭିତରୁ ନରିଶ କରିବ, ଉପରେ ତାର ସାଇନିଂ ଦେଖାଯିବ। ଆପଣଙ୍କ ସିଷ୍ଟମ ଯେତେ ଅର୍ଗାନ ଅଛି ଭିତରେ, ଲିଭର, ପାନକ୍ରିଆସ, କିଡନୀ, ଯାହା ବି ଅଛି, ସେ ସବୁକୁ ଡିଟକ୍ସିଫାଏ। କାହିଁକି ନା ଆମର ଯଦି ଏଇଟା ପୁରା ଗୋଟେ ମସିନ୍ ହବ, ଇଞ୍ଜିନ୍, ସେଥିରେ କିଛି ପାର୍ଟସ ଲାଗିଛି, ଆମେ ଧରିପାରିବା ଲିଭର, ପାନକ୍ରିଆସ, ଯେଉଁଟା ଗୋଟେ ଗୋଟେ ପାର୍ଟସ, ସେଗୁଡ଼ା ସର୍ଭିସିଂ ହବା କଥା ନା ନାହିଁ? ହବା କଥା। ଆମେ ଗୋଟେ ଗାଡ଼ି କିଣୁଛେ, ସର୍ଭିସିଂ କରୁଛେ। ଆମର ଇଣ୍ଡଷ୍ଟ୍ରି ଅଛି, ବିଶ୍ୱକର୍ମା ପୂଜାରେ ଛୁଟି ରହୁଛି, ସେଦିନ ସବୁ ମେସିନ୍ ଗୁଡ଼ାକ ସବୁ କ୍ଲିନ୍ ଯେଉଁ ସର୍ଭିସିଂ ହେଉଛି ତା ପୂର୍ବରୁ। କିନ୍ତୁ ଆମ ଶରୀର ଭିତରେ ଯେଉଁ ପାର୍ଟସ ଲାଗିଛି, ଆମେ ତାକୁ ସର୍ଭିସ କରିବା ହିଁ ଭୁଲି ଯାଉଛୁ। ଆମେ ଖାଲି ଉପରୁ ଧୋଇବାରେ ଲାଗିଛେ ସାବୁନ ସାମ୍ପୋରେ। ତ ସମସ୍ତେ ବି ଜାଣିଛନ୍ତି, ୟୋଗା ମାଧ୍ୟମରେ କିଛି ଅଛି, ପ୍ରାଣାୟାମ ମାଧ୍ୟମରେ କିଛି ଅଛି, ଆପଣଙ୍କ ଭିତର ଅର୍ଗାନକୁ କରିପାରିବେ। କିନ୍ତୁ ସମସ୍ତେ କରିପାରନ୍ତି ନାହିଁ। କିନ୍ତୁ ଏବେକା ଟାଇମରେ ସମସ୍ତେ ବୁଝିଗଲେଣି, ଧୀରେ ଧୀରେ ସେସବୁ ଜିନିଷକୁ ବି ଆପଣାଉଛନ୍ତି। ତ ଆମେ ସପ୍ଲିମେଣ୍ଟ ବାବଦରେ ବା ସପ୍ଲିମେଣ୍ଟ ମାଧ୍ୟମରେ କେମିତି ଆମର ଅର୍ଗାନ ଗୁଡ଼ିକୁ ଡିଟକ୍ସିଫାଏ କରିବା, କ୍ଲିନ୍ସ କରିବା, ଆମର ଗଟ୍ ହେଲ୍ଥ ଭଲ ରହିବ, ଯେଉଁଟା ଆପଣଙ୍କର ଖାଦ୍ୟ ନଳୀରୁ ନେଇକି ମଳତ୍ୟାଗର ପର୍ଯ୍ୟନ୍ତ ଯେଉଁ ସିଷ୍ଟମଟା, ସେଇଟା କେମିତି ହେଲ୍ଥ ରହିବ, ଡାଇଜେଷ୍ଟିଭ ଆପଣ କମ୍ଫର୍ଟରେ ହେବ, ଆରାମରେ ଡାଇଜେସନ୍ ହେବ, ବ୍ଲୋଟିଂ ହେବନି। କିଛି ବି ଖାଇଦେବେ, ଗ୍ୟାସ୍ ବ୍ଲୋଟିଂ ହେଇଯାଉଛି। ତେଣୁ ଏସବୁ ଜିନିଷ ରେଗୁଲାରିଟି ମେଣ୍ଟେନ୍ କରିବ, ଆପଣଙ୍କର ଏନର୍ଜି ବଡ଼ିରେ କଣ୍ଟିନ୍ୟୁ ରହିବ, ସ୍କିନ୍ ଗ୍ଲୋ କରିବ, ଇମ୍ୟୁନିଟି ଠିକ୍ ରଖିବ। ତ ଏସବୁ ଜିନିଷ ଆପଣ ପାଇବେ ସୁପର ଗ୍ରୀନରେ। ଇଏ ଗୋଟେ mix powder, instant mix powder, super food, fruit, veggie, herb, probiotic ଦ୍ୱାରା ତିଆରି ହେଇଛି। ଇଏ ଆପଣଙ୍କର ସ୍କିନ୍ରେ କାମ କରିବ। ଆପଣଙ୍କ ବଡ଼ିରେ ଯାହା ବି ଯାହା ଅଛି, ଯେମିତି ଆମେ ଡିସ୍କସନ୍ କଲେ, ସେ ସବୁରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଥିରେ ନ୍ୟାଚୁରାଲ ଅକରିଂ ଭିଟାମିନ୍ସ ଅଛି, ମିନେରାଲ ଅଛି, ପ୍ରୋବାୟୋଟିକ୍ସ ଅଛି, ଫାଇବର ଅଛି, ରକ୍ ସଲ୍ଟ ଅଛି, ଯାହା ଆପଣଙ୍କର ବଡ଼ିର ବାଲାନ୍ସକୁ ରିଷ୍ଟୋର କରିବ, ରିସେଟ୍ କରିବ। ରିଷ୍ଟୋର, ରିସେଟ୍ କ'ଣ? ଆପଣଙ୍କ ଶରୀର ପୂର୍ବ ଅବସ୍ଥାକୁ ଫେରିବ। ମାନୁଛି ବୟସ କମିବନି, ବୟସ ପଛକୁ ଫେରିବନି, କିନ୍ତୁ ଆମ ଶରୀର ଯେଉଁ ଅର୍ଗାନ ଗୁଡ଼ିକ ଅଛି, ଭିତର ଅଙ୍ଗ ଗୁଡ଼ିକ ହେଲ୍ଦି ରହିଲେ, ଆପଣ 50 ବର୍ଷର ଏଜ୍ ହେଇଥିବେ, କିନ୍ତୁ ଆପଣଙ୍କୁ ଫିଲ୍ ହେବ, ଆପଣଙ୍କୁ ଅନୁଭବ ହେବ ଯେ ମୋତେ ବୟସ 30 କିମ୍ବା 35, 10 ବର୍ଷ 15 ବର୍ଷ ତଳକୁ ଗଲା ଭଳି ଆପଣଙ୍କୁ ଲାଗିବ, ପଛକୁ ଗଲା, କାରଣ ଆପଣଙ୍କୁ ସେତିକି ସୁସ୍ଥ ଅନୁଭବ ହେବ। ନେକ୍ସଟ ହେଉଛି, ଏଥିରେ କିଛି ସ୍ପିରୁଲିନା ଅଛି, ଯାହାକୁ କୁହାହେଉଛି ଫ୍ରୁକ୍ଟୋ ଅଲିଗୋସାକାରାଇଡ୍ ଆଣ୍ଡ ପ୍ରୋବାୟୋଟିକ୍ ଅଛି, ଯାହା ଆପଣଙ୍କ ଡାଇଜେସନରେ ସପୋର୍ଟ କରେ। ପ୍ରୋବାୟୋଟିକ୍ ଆଉ ଗୋଟେ ଜିନିଷରେ ଥାଏ, ଆପଣମାନେ ଜାଣିଛନ୍ତି କି ନାହିଁ? ଆପଣଙ୍କର ହୋମମେଡ୍ ଦହି, କର୍ଡ଼, ଏଥିରେ ପ୍ରୋବାୟୋଟିକ୍ ଅଛି। ସେଥିପାଇଁ କୁହନ୍ତି ଦହି ଖାଇଲେ ଭଲ ହଜମ ହୁଏ, ଖାଦ୍ୟ ସାଙ୍ଗରେ ଯଦି ଦହି ଖାଉଛନ୍ତି। ତେଣୁ ଇଏ ନ୍ୟୁଟ୍ରିଏଣ୍ଟ ଆବଜର୍ପସନ୍ କରେ, ଭିଟାମିନ୍ ମିନେରାଲ୍ସକୁ, ଆପଣଙ୍କର ପୋଷକ ତତ୍ତ୍ୱକୁ ଶରୀରରେ ଆବଜର୍ବ କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଫ୍ରୁଟ୍, ହର୍ବସ୍ କିଛି ଅଛି, ଯାହା ଆପଣଙ୍କର ଅକ୍ସିଡେଟିଭ୍ ଷ୍ଟ୍ରେସ୍ରେ କାମ କରେ। ଅକ୍ସିଡେଟିଭ୍ ଷ୍ଟ୍ରେସ୍ର କାମ ହେଉଛି ଆପଣଙ୍କ ବଡ଼ିର ମେକାନିଜିମ୍ ପ୍ରୋସେସ୍ ଯେଉଁଟା ଅଛି, ହରମୋନର ପ୍ରଭାବ, ବୟସ ଅନୁସାରେ ଯେମିତି ହରମୋନର ପ୍ରଭାବ ହେଲେ ଆପଣଙ୍କ ଶରୀରରେ, ଆପଣଙ୍କର ଫେସ୍ରେ, ଆପଣଙ୍କର ଚର୍ମରୁ ଜଣାପଡ଼ିଯାଏ ଯେ ଆପଣଙ୍କୁ ବାର୍ଦ୍ଧକ୍ୟ ଆସିଲାଣି।
ତ ସେସବୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ପ୍ରୋସେସ୍କୁ ସ୍ଲୋ କରେ, ସ୍କିନ୍କୁ କ୍ଲାରିଟି ମେଣ୍ଟେନ୍ କରେ, ଇମ୍ୟୁନିଟି, ଭିଟାଲିଟି ଏସବୁ ବଢ଼ାଏ। ଇଏ ଆପଣ ନେଇପାରିବେ। ବ୍ୟବହାର କେମିତି କରିପାରିବେ? ୱାନ୍ ସ୍କୁପ୍ ଆପ୍ରୋକ୍ସିମେଟଲି 10 ଗ୍ରାମ 250 ml ୱାଟରରେ ମିକ୍ସ କରିବେ। ବେଷ୍ଟ ରେଜଲ୍ଟ ଯଦି ଆପଣ ୟାକୁ ଡେଲି ୱାନ୍ ସର୍ଭିଂ ୟୁଜ୍ କରୁଛନ୍ତି। ଆଫ୍ଟର ମିଲ୍ ବି ଆପଣ ୟାକୁ ନେଇପାରିବେ, ବିଫୋର୍ ମିଲ୍ ବି ନେଇପାରିବେ। 250 ଗ୍ରାମ କଣ୍ଟେଣ୍ଟରେ ମିଳୁଛି ପାଉଡ଼ର ଫର୍ମରେ। ବେରି ବ୍ଲାଷ୍ଟ ଫ୍ଲେଭର ଅଛି। ତ ଏହାର MRP ହେଉଛି 2400 ଟଙ୍କା। ଯେଉଁମାନଙ୍କର ମୋଦିକେୟାରରେ ଅଥରାଇଜେସନ୍ ନମ୍ବର ଅଛି, MA number ଅଛି, ତ ସେମାନେ ୟାକୁ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ପାଇପାରିବେ। ସୋ ଫ୍ରେଣ୍ଡ, ଏବେ ଆଉ କିଛି କଥା ହେଉଛି, ଡିଟେଲ୍ସ ଥିଲା ଏତିକି। ଏବେ କଥା ହେଉଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଚାହିଁଲେ ଅନ୍ୟ ଲୋକମାନଙ୍କୁ ସେୟାର କରିପାରିବେ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ସେମାନେ ସପ୍ଲିମେଣ୍ଟ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ ଏବଂ ଆଉ କ'ଣ କରିପାରିବେ? ନିଜେ ହେଲ୍ଦି ରହିପାରିବେ। ସେଭଳି ଆଉ ଗୋଟେ ନୂଆ ଇନଫର୍ମେସନ୍, ଯେହେତୁ ଆମେ ମୋଦିକେୟାର କନସଲଟାଣ୍ଟ, ତ ମୋର କଣ୍ଟାକ୍ଟ ନମ୍ବର ହେଉଛି 9556681817। ଯଦି କେହି ବା କୌଣସି ପର୍ସନ୍, ବ୍ୟକ୍ତି, ଯେଉଁମାନଙ୍କୁ ଆମର ମୋଦିକେୟାର କମ୍ପାନୀର ଯାହା ବି ଅଛି ପ୍ରଡ଼କ୍ଟ, ଜିନିଷ ଭଲ ଲାଗୁଛି, ସେମାନେ ଲାଇଫ୍ ଟାଇମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମୋଦିକେୟାର କମ୍ପାନୀର ଫ୍ରି ମେମ୍ବରସିପ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ମୋଦିକେୟାରରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଆପଣମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଇନଫର୍ମେସନ୍ ନେଇ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।